ଡିକେ ଓଡ଼ିଆ କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲୁ ଫକୀରମୋହନଙ୍କର ରେବତୀ ଗଳ୍ପ ସମ୍ପର୍କରେ। ବର୍ତ୍ତମାନ ଏହି ଭିଡ଼ିଓରେ ଆମେମାନେ ଅବଗତ ହେବୁ ଫକୀରମୋହନଙ୍କର ଅନ୍ୟ ଏକ ସୃଷ୍ଟି ରାଣ୍ଡୀ ପୁଅ ଅନନ୍ତା ଗଳ୍ପ ସମ୍ପର୍କରେ। ରାଣ୍ଡୀ ପୁଅ ଅନନ୍ତା ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଏକ ଅନନ୍ୟ କୃତି କହିଲେ କୌଣସି ଭୁଲ ହେବ ନାହିଁ। ବ୍ୟାସକବି ଫକୀର ମୋହନ ସେନାପତି ନିଜର ରାଣ୍ଡୀ ପୁଅ ଅନନ୍ତା ଗଳ୍ପରେ ଗୋଟେ ଦୁଷ୍ଟ ସ୍ୱଭାବର ପିଲା ଅନନ୍ତା, ଯିଏକି ବାଲ୍ୟକାଳରେ ଲୋକମାନଙ୍କର ଗ୍ରାମର ଲୋକମାନଙ୍କୁ ସଦାସର୍ବଦା ଅସୁବିଧାରେ ପକାଉଛି, ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ୟା ଯୋଗୁଁ ନିଜର ଗ୍ରାମ ବୁଡ଼ିଯିବାକୁ ବସିଛି, ସେତେବେଳେ ରାଣ୍ଡୀ ପୁଅ ଅନନ୍ତା କିପରି ନିଜର ଜୀବନ ବିନିମୟରେ ଗ୍ରାମବାସୀମାନଙ୍କୁ ରକ୍ଷା କରିଛି, ତାହା ଫକୀର ମୋହନ ସେନାପତି ରାଣ୍ଡୀ ପୁଅ ଅନନ୍ତା ଗଳ୍ପରେ ଦର୍ଶାଇଛନ୍ତି। ଚାଲନ୍ତୁ ରାଣ୍ଡୀ ପୁଅ ଅନନ୍ତା ଗଳ୍ପ ବିଷୟରେ ଅବଗତ ହେବା। ସୁବଳ ମହାକୁଡ଼ ଓରଫ ସୁବଳ ସିଂହ। ତାର ବାପ ଅମଳରୁ ଗୋଟିଏ ମଇଁଷି ପଲ ଥିଲା। ମହାକୁଡ଼ ହରିଶପୁରର ବଣ ଭିତରେ ପଲରେ ସବୁବେଳେ ଥାଏ। ଘରକୁ ଆସେ ନାହିଁ। ଶୀତ, ବର୍ଷା, ଖରା ସବୁ ତା ପକ୍ଷରେ ସମାନ। ହେଲେ ବର୍ଷା ଦିନଟା ବଡ଼ ଆନନ୍ଦର ଦିନ। ଚରା ଢେର ମିଳେ। ମଇଁଷିଗୁଡ଼ାକ ବଡ଼ ଦୁଧିଆଳି ହୁଅନ୍ତି। ତାଳପତ୍ରର ଟପରିଟିଏ ମୁଣ୍ଡରେ ଦେଇ ଚିତେ ଉଞ୍ଚା ବାଉଁଶ ଠେଙ୍ଗାଟିଏ କାନ୍ଧରେ ପକାଇ ଦିନଯାକ ମଇଁଷିଙ୍କ ପଛେ ପଛେ ଧାଇଁଥାଏ। କାହିଁ ଆଣ୍ଠୁଏ, କାହିଁ ଅଣ୍ଟେ ପାଣି। ଦେହଯାକ କାଦୁଅ ଲଟପଟ। ଏଇଟା ତ ଭାରି ଆନନ୍ଦ। ମହାକୁଡ଼ର ଆଉ ଦିନେ ଘର ଦରକାର ନାହିଁ। ରନ୍ଧାବଢ଼ା ଲାଗି ବର୍ଷାଦିନେ ଗୋଟିଏ ପାଲ ଦରକାର। କେତେଟା ଡାଳ ପୋତି ତାହା ଉପରେ ବାଡ଼ି କାତେ ବେଣଘାସ ପକାଇ ଦେଇ ଗୋଟିଏ ପଲା ତିଆରି କରେ। ପଲାଟା ନିହାତି ନୁଆଁଣ। ବସି ବସି ଘରକୁ ଯାଏ, ବସି ବସି ଭାତ ରାନ୍ଧେ। ଠିଆ ହେଲେ ପଲା ମୁଣ୍ଡରେ ବାଜିବ। ପଲା ଚାରିପାଖେ ବାଡ଼ ନାହିଁ। କାରଣ ରାତିରେ ପଲା ଭିତରେ ଶୋଇଥିଲେ ବାହାରୁ ଯଦି କେନ୍ଦୁଆ ଆସି ମଇଁଷି ବାଛୁରୀ ଘେନିଯାଏ ଦିଶିବ ନାହିଁ। ରାତିରେ ପଲା ଭିତରେ ଡେମ୍ଫେ ଉଞ୍ଚା କଠାଉ ଯୋଡ଼ାକ ମୁଣ୍ଡତଳେ ଦେଇ ଟପରାଟାରେ ମୁହଁ ଢାଙ୍କିଦିଏ। ମୁହଁଟାରେ ପାଣି ନ ପଡ଼ିଲେ ହେଲା। ତା ଚାରିପାଖେ ମଇଁଷି ଛୁଆଗୁଡ଼ାକୁ ଗୋଡ଼ରେ ଦଉଡ଼ି ଲଗାଇ ଖଟାଇ ପକାଏ। ବର୍ଷା ହେଲେ ମଇଁଷି ଛୁଆର ମଇଳା ଓ ମୂତ ଧୋଇ ଆସି ପଲା ଭିତରେ ଲହଡ଼ି ଖେଳୁଥାଏ। ମହାକୁଡ଼ ତାହାରି ଉପରେ ଚେଙ୍ଗମାଛ ପରି ଲଟପଟ ହେଉଥାଏ। ମଇଁଷିଗୁଡ଼ା ବସା ଚାରିପାଖେ ବଣ ଆଡ଼କୁ ମୁହାଁ କରି ଶୋଇଥାନ୍ତି। ରାତି ତିନିପହର ସରିକି ମଇଁଷିଗୁଡ଼ାକ ଉଠି ବଣକୁ ଚରିଯାଆନ୍ତି। ତେତେବେଳେ ମହାକୁଡ଼ ଜାଗ୍ରତ ଥାଏ। ଠେଙ୍ଗାଟିଏ ତା ପାଖରେ ପଡ଼ିଥାଏ। କାରଣ ତେତିକିବେଳେ ନେକଡ଼ିଆ ଆସି ବାଛୁରୀ ଛୁଆଟେ ଘେନି ପଳାଇପାରେ। ବଣ ଭିତରେ ମଇଁଷି ଗୋଟାଏ ନାଶସିକାଟା ଦେଲେ ବାଘ ଆସିଛି ବୋଲି ମହାକୁଡ଼ ଜାଣିପାରେ। ଆରେ ରେ ହୁହାକଟା ମାରିଦେଲେ ଯେଡ଼େ ବଡ଼ ବାଘ ହେଉ ଛାଡ଼ି ପଳାନ୍ତି। ବାଘଗୁଡ଼ାକ ମହାକୁଡ଼ ଡାକ ବାରିପାରନ୍ତି। ବଣରେ ଯେମିତି କୁକୁଡ଼ାଗୁଡ଼ାକ କୁକୁ କୁକୁ କରିବେ, ମଇଁଷି ପଲ ବସାକୁ ନେଉଟି ଆସନ୍ତି। ତେତିକିବେଳେ ମହାକୁଡ଼ ଦୁହାଁଳି ଗାଈ ମଇଁଷି ଗୁଡ଼ାକୁ ଛନ୍ଦି ଦୁହିଁ ପକାଏ। ଦିନ ଘଡ଼ିକ ସରିକି ମହାକୁଡ଼ାଣୀ ଦେବକୀ କାଣ୍ଡିଆ କୁଣ୍ଡାମିଶା ସେରେ ଚାଉଳର ଗୋଟିଏ ପୋଡ଼ାପିଠା, 5 ସେର ଅକାଣ୍ଡିଆ ବରଗଡ଼ା ଚାଉଳ ଆଉ ଧୂଆଁପତ୍ର ବିଡ଼େ ଧରି ଗୋଠରେ ହାଜର। ମହାକୁଡ଼ର ତେତିକି ମାତ୍ର ଦୈନିକ ଖାଦ୍ୟ। ସକାଳୁ ପିଠାଟି ଖାଇଦେଇ ସେରେ ନିଉତା ମଇଁଷି ଦୁଧ ପିଇଦିଏ। ଦିନ ଦୁଇପହର ସରିକି ଅଢ଼େଇ ସେର ଚାଉଳ ଟିକିଏ ଫୁଟାଫୁଟି କରିଦିଏ। ବଣରୁ ଯଦି କିଛି କାଙ୍କଡ଼, ଡଙ୍କ, ମଟକା, ଫୁଟକୁଡ଼ି ମିଳିଥାଏ, ତାକୁ ସେଇ ଚାଉଳରେ ପକାଇ ଦେଇଥାଏ। ତରକାରୀ ପାଇଁ ସଚନା ନଥାଏ। ବଖତରେ ସେରେ ଚାଉଳ, 2 ସେର ନିଉତା ମଇଁଷି ଦୁଧ ମୂଳ ଖାଦ୍ୟ। ବୋଇଲା, ମଇଁଷି ମଣେ ନୁହାଁ ଚଖାଣିଆ, ଘୁଷୁରି ମଣେ ଧାଇ। ମହାକୁଡ଼ାଣୀ ଚାଉଳ ପିଠା ତେତିକି ଦେଇ ଘରେ ଦୁଃଖ ସୁଖ, ଗାଁର ହାଲଚାଲ, ବନ୍ଧୁବାନ୍ଧବ ଖବରାଖବର ନିତି ଦୁଧ କଳସଟି ମୁଣ୍ଡରେ ମୁଣ୍ଡେଇ ଘରକୁ ବାହୁଡ଼ି ଆସେ। ଗ୍ରୀଷ୍ମକାଳରେ ମହାକୁଡ଼କୁ କିଛି ହରବରରେ ପଡ଼ିବାକୁ ହୁଏ। ବଣରେ ନାହିଁ ପାଣି। ଏଣେ ମଇଁଷିଗୁଡ଼ାକ ଦୁଇପହର ଯାଏ ଜଳଜନ୍ତୁ ପରି କାଦୁଅ ପାଣିରେ ଡୁବିବେ। ନାକଟି ଖାଲି ଦିଶୁଥାଏ। କ'ଣ କରିବେ? ବଣରୁ ବାହାରି ପାଟକୂଳରେ ଆସି ପଡ଼ନ୍ତି। ସେଠାରେ ପାଣି ଆଉ ଚାରାର ଅଭାବ ଥାଏ ନାହିଁ। ମହାକୁଡ଼ ବଡ଼ ଗୋଟାଏ ତାଳପତ୍ର ଛତା ପାଟକୂଳରେ ପୋତିଦେଇ ତାହାରି ଭିତରେ ରୋଷେଇବାସ କରେ ଓ ରାତିରେ କଠଉ ଯୋଡ଼ାକ ମୁଣ୍ଡରେ ଦେଇ ତେଲୁଗୁଣି ପୋକ ପରି ମୋଡ଼ି ମାଡ଼ି ଶୁଏ। ଶୋଇବା ପାଖରେ ଦୁଇ ତିନି ଗଦା ମଇଁଷି ଗୋବର ଘଷିରେ ଧୂଆଁ ଜଳୁଥାଏ। ତେବେ ସୁଦ୍ଧା ପାଟକୂଳରେ କାଳିଆ କାଳିଆ ଡେଙ୍ଗା ଗଡ଼ିଆ ବଡ଼ ବଡ଼ ଏତେ ମଶା ଯେ ସମ୍ଭାଳି ହୁଏ ନାହିଁ। ମହାକୁଡ଼ କ'ଣ କରେ କି, ପାଟ ଭିତରୁ ହାଣ୍ଡିଏ ପଙ୍କ ଆଣି ଗୋଡ଼ ଆଙ୍ଗୁଠିଠାରୁ ଅଣ୍ଟାଯାଏ ଲେପିଦିଏ। ଯା ଗିହାଳି ଭାଇଏ ମଶା କହି ଶୋଇପଡ଼େ। ପିଠି ହାତ ପଡ଼ି ଉଠିଲେ ଚାପୁଡ଼ା ଚାପୁଡ଼ାକେ ଦୁଇ ତିନି ପୁଞ୍ଜା ମଶା ଦଳି ହୋଇଯାଏ। ଟିକିଏ ନିଦ ଭାଙ୍ଗିଗଲେ ଆଲୋ ମାଳତୀ, ଆଲୋ ଶୁକ୍ରୀ, ଆଲୋ କାଳୀ କୁହାଟି ଦିଏ।
ମଇଁଷିଗୁଡ଼ାକ ମହାକୁଡ଼ କଥା ବୁଝନ୍ତି। ଦୂରରେ ଥିଲେ ପାଖକୁ ଆସନ୍ତି। ଅଲିଆ ମଇଁଷି ବେକରେ କାଠଖୁଣ୍ଟି ବନ୍ଧାଥାଏ। ଫାଶଫନ୍ଦା ଡାଳୁଆ ବିଲରେ ପଡ଼ିଲେ ଧାଇଁଯାଇ ବାଡ଼େଇ ଆଣେ। ବର୍ଷେ କ'ଣ ହେଲା କି, ଅଚାନକ କାହୁଁ ଠାକୁରାଣୀ ଆସି ପଲରେ ପଶିଲେ। ଦିନ 8ଟା ଭିତରେ ଅଢ଼େଇ ବଡ଼ିଆ ପଲଟା ଏକାବେଳେ ପଟାରୁଠ। ମହାକୁଡ଼ର ତ ଅଣ୍ଟା ବସିଗଲାଣି, ଗାଲରେ ହାତ ଦେଇ ବସିଥାଏ। ମହାକୁଡ଼ିଆଣୀ ଆସି କହିଲା, କିରେ ମହାକୁଡ଼, ତୁ ଏମିତି ବସି ଭାବୁଛୁ କିଆଁ? ଅଣ୍ଟା ବସିଗଲାଣି? ଓହୋ, ଏ ଲାଗି ଗୋଟାଏ ଭାବନା। ଯାହା ହେବାର ହେଲା। ଆରେ ମୋ ଭାଇ ଗୋଠରୁ, ବୃନ୍ଦା ବାରିକ ଗୋଠରୁ ଦୁଧକାଠ ଆଣି ଲଗାଇଦେବି ବେପାର। ବର୍ଷ 2ଟା ଭିତରେ ଯେ ପଲକୁ ସେଇ ପଲ, ଗୋଟି ଗୋଟି ଗଣିନେ। ମହାକୁଡ଼ କ'ଣ କଲା କି, ଠାକୁରାଣୀ ଦାଢ଼ ବାହୁଡ଼ା ପିଲା ପିଚିକା ଯେ ଦୁଇ ଚାରିଖଣ୍ଡ ଲାଙ୍ଗୁଡ଼ ଥିଲା, ବିକି ପକାଇ ଜମିଦାରର ଚାରିପଲରେ ସେଠ ହେଲା। ଏଡ଼େ ବଡ଼ ଚାକିରି ହେବାରୁ ମହାକୁଡ଼ାଣୀ ତ ବଡ଼ ଖୁସି। ଗାଁରେ ତାକୁ କେହି ସେଠାଣୀ ନ କହିଲେ ଭାରି କଳି କରେ। ମାଇକିନିଆ ହେଉ ମଣିପି ହେଉ ବାଡ଼େଇବାକୁ ଧାଏଁ। ଶୀତଦିନିଆ ପୁଲିସ ସାହେବ ମକ୍ରାମପୁର ଫାଣ୍ଡି ତଦାରଖ କରିବାକୁ ଯାଇଥିଲେ। ଫାଣ୍ଡି ପାଖ ତୋଟାରେ ଡେରା ପଡ଼ିଥାଏ। ଡେରା ପାଖକୁ ଅଧ କ୍ରୋଶ ଦୂରରେ ପାଟ। ସରାଳି, କାଜ, ମାଣିକ ଜଳ, ଜଳଫିଁଫିଁ, ପାଣିହଂସ, ଚାନ୍ଦୁଆ, ଦା'ବେକିଆ, ବଗଗଡ଼ିଆ ଭର୍ତ୍ତି। ସାହେବଙ୍କ ନଜର ଯେମିତି ପଡ଼ିଗଲା, ବନ୍ଧୁକ କାନ୍ଧରେ ପକାଇ ଶିକାରକୁ ବାହାରିଲେ। ପଛରେ ଜଣ ଚାରି କନେଷ୍ଟବଳ, 8-10 ଜଣ ଚୌକିଦାର। ମୁଣ୍ଡରେ ଲାଲ, କଳା, ହଳଦିଆ ଛିଣ୍ଡା ପାଗ ଖଣ୍ଡେ ଖଣ୍ଡେ ଗୁଡ଼ାଇ ଚିତେ ଚିତେ ବାଉଁଶ ଠେଙ୍ଗା କାନ୍ଧରେ ପକାଇ ଧାଇଁଛନ୍ତି। ସାହେବ ପାଟକୂଳରେ ପହଞ୍ଚି ଯେମିତି ବନ୍ଧୁକଟା ଦୁମ୍ କରି ଆୱାଜ କଲେ, ହଜାର ହଜାର ଚଢ଼େଇ ତ କେଁ କଟର କରି ଆକାଶରେ ଉଡ଼ି ଚକ୍କର ଦେଇ ଘୂରିଲେ। ବୋଧହୁଏ ସେମାନେ ତଳକୁ ଅନାଇ ବିଚାର କରୁଥିଲେ, କାଳେ ଦେଖା ନାହିଁ ଶୁଣା ନାହିଁ, ଆଜି ଏଇଟା କ'ଣ? ଏଟା ତ ଧଳା ମଣିଷ ପରି ଦିଶୁଛି, ଏଇଟା କ'ଣ? ସେମାନେ ଆପଣା ଆପଣା ଭିତରେ ଯେଉଁ କଥାଭାଷା ହେଉଥିଲେ, ସେଇଟାକୁ କହୁଛୁ କେଁ କଟର। ଯୋଡ଼ାଏଯାକ ଦେହରେ ଛିଟା ବାଜି ଡେଣା ଅଗଡ଼ ଭାଙ୍ଗିଗଲା। ହେଲେ କ'ଣ ହେଲା? ଥା ନ ପଡ଼ି ଖଣ୍ଡିଉଡ଼ା ଦେଇ ଯାଇ ପାଟ ମଝିରେ ଯାଇ ପଡ଼ିଲା। ଯାଉଛି କିଏ? ସାହେବ ତ ସମସ୍ତଙ୍କ ମୁହଁକୁ ଅନାଉଛନ୍ତି। ଜଣାଅଛି ପାଟ ମଝିଟା ତାଳେ ଗହୀର, ମଣିଷଖିଆ କୁମ୍ଭୀର ଯୋଡ଼ାଏ ଥିବାର ବି ଶୁଣାଅଛି। କନେଷ୍ଟବଳମାନଙ୍କର ତ ଡ୍ରେସ୍ ଭିଜିଯିବ। ଚୌକିଆଗୁଡ଼ାକ ଗାଉଁଲିଆ, ପହଁରି ଜାଣନ୍ତି ନାହିଁ। ଅସଲ କଥା, କାହାରି ମନକୁ ଭରସା ଖଟୁନାହିଁ ଯେ ଯିବ। ସାହେବ ନୋହିଲେ ଜରିମାନା କରିବ, ନୁହେଁ ଚାକିରି ଛଡ଼ାଇ ଦେବ। ଜାଣିଶୁଣି ଗମୁହାଁ କୁମ୍ଭୀର ମୁହଁକୁ କିଏ ଯିବ? ତେତିକିବେଳେ କ'ଣ ହେଲା କି, ଆମ୍ଭମାନଙ୍କର ସେଠେ ପଲ ତନଖ କରିବାକୁ ଯାଇ ସେଇଠି ପାରିଦି ଦେଖୁଥିଲେ। କୁହା ନାହିଁ ବୋଲା ନାହିଁ, କ'ଣ ମନକୁ ଆସିଲା, ହୁଡ଼୍ ହୁଡ଼୍ କରି ପାଣିରେ ପଶିଗଲେ। ଦଣ୍ଡକ ଭିତରେ କାଜ ଦୁଇଟାକୁ ଆଣି ସାହେବ ଆଗରେ ଥୋଇଦେଲେ। ସାହେବ ତ ମହାଖୁସି। ଗୋଡ଼ରୁ ମୁଣ୍ଡଯାଏଁ ତିନିଥର ଅନାଇଲେ। 5 ହାତ ମର୍ଦ୍ଦ, ବାହୁ ଯୋଡ଼ାକ ଗୋଲ ଗୋଲ ମୋଟା ମୋଟା, ଦୁଇ ହାତରେ ଚେକା ପାଇବ ନାହିଁ। ମୁଠୁଣିଏ ଚଉଡ଼ା ଛାତି, ଚକା ମୁହଁ, ଚଉଡ଼ା ନାକ, ଜଙ୍ଘଗୁଡ଼ାକ ସଳଖ ମୋଟା, ଶାଳଗଜା ପରି। ସାହେବ ଭାରି ଖୁସି ହେଇ ପଚାରିଲେ, "ତୁମ୍ କୌନ ହୈ?" ମଣିମା, ମୁଁ ଜମିଦାର ପଳର ସୁବଳ ସେଠ। ସାହେବ, "ତୁମ୍ କନେଷ୍ଟବଳ ନୌକରି କରେଗା?" ସେଠିକି ଟିକିଏ ଗୁମ୍ ମାରି ରହିଲେ। ଦଣ୍ଡକ ବାଦ କହିଲେ, ମୁଁ ଘରଆଡ଼େ ନ ବୁଝି କହିପାରୁନାହିଁ। ସାହେବ ବୁଝିପାରିଲେ ନାହିଁ। ଜାମାଦାର ମୁହଁକୁ ଚାହିଁଲେ। ଜାମାଦାର ଇଂରେଜୀ ପଢ଼ୁଆ ବୋଲି ଚୌକିଦାରମାନଙ୍କୁ ଜଣା। ଆମ୍ଭେମାନେ ଜାଣୁ ସେ ଫାଷ୍ଟ ଦି'ଖଣ୍ଡକ ବିଲକୁଲ ପଢ଼ିଥିଲେ, ଆଉ କାଗଜରେ ଇଂରେଜୀରେ ଦସ୍ତଖତ କରନ୍ତି। ସେ ମହାକୁଡ଼ କଥା ଇଂରେଜୀରେ ସାହେବଙ୍କୁ ବୁଝାଇଦେଲେ, "Sir, this Guala Mahakud says he ask his wife, if she says he will constable." ସାହେବ ମନ ମଧ୍ୟରେ ଟିକିଏ ହସିଲେ। ଅସଲ କଥାଟା ବୁଝିବାକୁ 2 ମିନିଟ୍ ଡେରି ହେଲା। ପକେଟରୁ ନୋଟବୁକ୍ ବାହାର କରି ଲେଖିଲେ, "Subal Singh is fit to be a constable. He seems to be a clever man and knows how to show respect to their fair sex." ହୁକୁମ ଦେଲେ, "ତୁମ୍ କାଲ୍ ଫୌଜର ଡେରା କେ ପାସ୍ ହାଜର ହୋ।" ସୁବଳ ସିଂହ ସାହେବଙ୍କ ଅର୍ଦ୍ଦଳି। ସାହେବ ତ ଭାରି ଶିକାର ପ୍ରିୟ। ଶିକାର ସରଞ୍ଜାମ ତାହା ଜିମା ଥାଏ। ସୁବଳ ସିଂହ ନ ଥିଲେ ସାହେବ ଶିକାରକୁ ବାହାରି ପାରନ୍ତି ନାହିଁ। ସୁବଳ ଉପରେ ସାହେବଙ୍କର ଅନୁଗ୍ରହ ଦେଖି ଭଲ ଭଲ ଲୋକମାନେ ତାହାର ଅନୁସରଣ କରିଥାନ୍ତି। ସେଥିରେ ତାହାର ଦରମା ମାସିକ 9 ଟଙ୍କା ଛଡ଼ା ଉପରେ ଦି ଚାରି ପଇସା ବେଶ୍ ରୋଜଗାର ହୁଏ। ହେଲେ ସବୁ ଦେବକୀ ହିସାବ କରିନିଏ। କେବେ କାଳେ ସିଂହର ଟଙ୍କେ ମୂଷେ ବେଜାଏ ଖରଚ ଧରାପଡ଼ିଲେ ଦେବକୀ ଖପା ହେଇ ଗାଳିଦିଏ, "କାଠଖିଆ, ତୁ ତ ଟଙ୍କା ଏକରକମରେ ଉଡ଼େଇବୁ, ପର ଘରେ ଗୋଲାମ କରୁଛୁ କିଆଁ? ଆଉ ଗୋଟିଏ କଥା, ମହାକୁଡ଼ ସିଂହ ହେଲାରୁ ଦେବକୀ ନାମ ହେଲା ସିଂହାଣୀ। ସେ ଆପେ ଗାଁଯାକ ଏହି ନାମ କହି ଆସିଲା। ସିଂହଙ୍କର 2-3 ବର୍ଷ ଚାକିରି ବାଦେ ଥରେ ପୁଲିସ ସାହେବ ମେଜେଷ୍ଟର ସାହେବ ମିଶି ଡମପଡ଼ା ବଣକୁ ଶିକାର କରି ଯାଇଥିଲେ। ମେଜେଷ୍ଟର ସାହେବ ଗୋଟିଏ କେନ୍ଦୁଆକୁ ଯେମିତି ଗୁଳି କରିଛନ୍ତି, ହେଲା ଅଣ୍ଟାଗୁଳି। କେନ୍ଦୁଆଟା ଗୋଟାଏ ଝୁମ୍ପୁଡ଼ିଲଗା ଭିତରେ ପଶି ଗର୍ଜନ କରୁଥାଏ। ସାହେବ ସଙ୍ଗରେ ଶକଡ଼ା ବେଠିଆ, ଯୋଡ଼ାଏ ହାତୀ, ଘାଉଲା କେନ୍ଦୁଆ। ପାଖକୁ ଯାଉଛି କିଏ? ଘାଉଲା ବାଘ। ଧଇଲା ଯମ ଏକା କଥା।
ପୋଲିସ ସାହେବ ସୁବଳ ସିଂହ ମୁହଁକୁ ଚାହିଁଲେ। ସିଂହେ ଉଁ କି ଚୁଁ ନ କରି ପଶିଲେ ବଣରେ। ସିଂହେ ସେଇ ମଇଁଷିମଣା ଠେଙ୍ଗା ଆଜିଯାଏ ଛାଡ଼ି ନାହାନ୍ତି। ବାଘ ମୁଣ୍ଡରେ ଚାରି ପାହାର କଷିଦେଇ ଲାଞ୍ଜ ଧରି ଭିଡ଼ି ଆଣିଲେ ମେଜର ସାହେବଙ୍କ ଆଗକୁ, ଥଇଦେଲେ। ସଙ୍ଗେ ସଙ୍ଗେ ନଗଦ 20 ଟଙ୍କା ବକ୍ସିସ, ଆଉ 15 ଟଙ୍କା ଜମାଦାରୀ। ଏତେ ହେଲା ହଁ, ହେଲେ ସିଂହେକୁ କାଳ ସହିଲା ନାହିଁ। କାର୍ତ୍ତିକ ମାସିଆ ଛୁଟି ନେଇ ଘରକୁ ଆସିଛନ୍ତି, କାହୁଁ ଗୋଟାଏ କାଳଜ୍ୱର ଆସି ମାଡ଼ି ବସିଲା। ଜ୍ୱର ସଙ୍ଗେ ସଙ୍ଗେ ସନ୍ନିପାତ। ଦିନ 3ଟାରେ ଶେଷ। ଏଣେ ସିଂଘାଣିଙ୍କର ଦେହରେ ଯିମିତିକା ବଳ, ମନରେ ବି ସେହିପରି ସାହସ। ଘୋର ବିପଦରେ ପଡ଼ି ହଟିବାର ନୁହନ୍ତି। ସ୍ୱାମୀର ଶୁଦ୍ଧି କାର୍ଯ୍ୟ ସାରି ଆପଣା ବେଉସାରେ ଲାଗିଗଲେ। ସିଂହେ ସିଂଘାଣୀ ରୂପରେ ଗୁଣରେ ସମାନ। ବିଧାତା ଯେମନ୍ତ ଗୋଟିଏ ଚକରେ ଦୁଇଜଣଙ୍କୁ ଗଢ଼ିଛନ୍ତି। ତେବେ ସିଂଘାଣୀ ଉଚ୍ଚାରେ ଅଧଚଉକିଏ ବେଶୀ ହେବେ। ନାହି ତଳକୁ ଲୁଗା ପିନ୍ଧୁଥିଲେ ପେଟଟି ଛଅ ନଉତିଆ ଧାନଉଷୁନା କଳାହାଣ୍ଡି ପରି ବାହାରି ପଡ଼ୁଥାଏ। ସିଂଘାଣୀ ଅଳଙ୍କାରକୁ ବୋଧହୁଏ ବଡ଼ ଭଲ ପାଆନ୍ତି। ପ୍ରଥମେ ବିଧବା ଦିନ ଦେହରୁ ସବୁ ଅଳଙ୍କାର କାଢ଼ି ପକାଇଥିଲେ। ଶୁଦ୍ଧ ବାସି ଦିନ ଫେର ହାତଗଣ୍ଠିଠାରୁ କହୁଣୀ ଯାଏ ଦଶ ବିଶାର ପିତ୍ତଳ ବାହିବଳ ଦୁଇ ହାତରେ ଲଗାଇଦେଲେ। ନାକରେ ତୋଳାଏ ଓଜନର ସୁନାଗୁଣା ଚେପ୍ଟା ବିଶାଳ ନାକକୁ କାମୁଡ଼ି ଧରିଥାଏ। ବେକରେ ଦଶ ଦଶ ଗଣ୍ଡା ଗଡ଼ଲଗା ଟଙ୍କାମାଳ ନହିଯାଏ ଲମ୍ବି ପଡ଼ିଥାଏ। ଦୁଇ ହାତରେ ଦିପୁଞ୍ଜା ଗେଣ୍ଡା ପରି ଛାପ ମୁଦି। ସିଂଘାଣୀଙ୍କ ସାହସ ଊଣା ନୁହେଁ। ଗାଁ ମୁଣ୍ଡ ନିଛାଟିଆରେ ଘର। ଛୁଆଟାକୁ ଧରି ଏକୁଟିଆ ପଡ଼ିଥାଏ। ସିଂଘାଣୀ ହାତରେ ଢେର ଟଙ୍କା। ଏକଥା ଗାଁ ଲୋକେ ଜାଣନ୍ତି। ଚୋରଗୁଡ଼ାକ ସନ୍ଧାନ ପାଇ ଦିନେ ଅନ୍ଧାର ରାତିରେ ସନ୍ଧି କରି ତିନିଜଣ ଚୋର ଘର ଭିତରେ ପଶିଲେ। ସିଂଘାଣୀ ଶୋଇଥିଲେ। ତାଙ୍କୁ ଯେମିତି ମାଡ଼ି ବସିଛନ୍ତି, ସେ ତ ହାଉଳିଖିଆ ହାତଯାକ ଛିଞ୍ଚାଡ଼ି ଦେଲା। ଚୋରଗୁଡ଼ାକ ଚାରି ଚାରି ହାତ ଦୂରରେ ପଡ଼ିଗଲେ। ଯୋଡ଼ାଏ ଚୋର ତ ପଳାଇଲେ, ଗୋଟାକୁ ମାଡ଼ି ବସିଲା। ଗାଈ ପଘାରେ ଘର ମଝି ଖୁମ୍ବରେ ଭିଡ଼ି ବାନ୍ଧିଦେଲା। ସକାଳୁ ଗାଁ ଲୋକେ ଦେଖି ଧାଇଁଲେ। ଏ ଚୋରଟା କିଏ ମ? ମଲା ମଲା, ଏ ତ ଗାଁ ଚଉକିଆ ବାଉରି ଝପଟ ସିଂହ। ସମସ୍ତେ ପରାମର୍ଶ କଲେ, ଚୋରକୁ ଚାଲାଣ ଦେବେ। ସିଂଘାଣୀ କହିଲା, ଆଚ୍ଛା, ମୁଁ ଚାଲାଣ ଦେବି। ଦୁଇ ଗାଲରେ କଷି ଲଗାଇଲା ଦୁଇ ଚାପୁଡ଼ା। ଉଆଉ ଫଡ଼ା ପରି ଗାଲ ଫୁଲିଗଲା। ଚଉକିଆ ପୁଅ 15 ଦିନ ଘରୁ ବାହାରେ ନାହିଁ, ବିଛଣାରେ ପଡ଼ିଥିଲା। ସିଂହେ ବିଯୋଗ ବେଳକୁ ପୁଅ ଅନନ୍ତାର ହୋଇଥିଲା 4 ବରଷ। ବୟସ ଟଳାବେଳେ ପୁଅଟିଏ ହେବାରୁ କୋଟିନିଧି ପାଇଥିଲେ। ପୁଅଟିର ଆକାର ବାପ ମା ପରି, ସେହିପରି ଦେହର ବର୍ଣ୍ଣ। ସିଂଘାଣୀ ସଞ୍ଜବେଳେ କାମ ପାଇଟି ସାରି ପୁଅଟିକୁ ଘଡ଼ିଏ କୋଳରେ ବସାଇ ଗେଲ କରନ୍ତି। ଗେଲ କଲାବେଳେ ଗୀତ ଗାଉଥାନ୍ତି, ହାତୀ ଝୁଲୁଥାଏ ଲସର ପସର କିଆ କନ୍ଦା ଖାଇବାକୁ, ଅନନ୍ତା ଝୁଲୁଛି ଲସର ପସର ମା ଦୁଧ ଖାଇବାକୁ। ଆକାଶେ ବୁଲୁଛି ଚନ୍ଦ୍ର ଉଦିଆରେ ସଙ୍ଗତେ ବହୁ ତାରା, ଅନନ୍ତା ଝୁଲୁଛି ମା କୋଳେ ବସି ଦୁଧ ସେ ଖାଇବ ପରା। ବାପ ତ ଯାଉଛି ମଇଁଷି ଗୋଠକୁ ମା ତ ଦୁହିଁବ ଗାଈ, ରାଜାଙ୍କ ଦୁଆରେ ପାଟହାତୀ ବନ୍ଧା ଅନନ୍ତ ଚଢ଼ିବୁ ଯାଇ। ଏହିପରି ଗେଲ କରି ପୁଅକୁ ବସି ଝୁଲାଉଥାନ୍ତି। ହାତୁଣୀ କୋଳରେ ହାତୀ ପିଲା ପରି ପିଲାଟି ଝୁଲିଲେ ବଡ଼ ମାନେ। ରୋଜି ବଡ଼ି ସକାଳୁ ଉଠି ପୁଅକୁ ତେଲ ହଳଦୀ ଟିକିଏ ମାଖିଦେଇ କାଠ ପାନିଆରେ ମୁଣ୍ଡ କୁଣ୍ଡେଇ ମୁଣ୍ଡରେ ଗୋଟିଏ ସାନ ଜଟ ବାନ୍ଧିଦିଏ। ଘଡ଼ିଏ ଯାଏ ପୁଅ ମୁହଁକୁ ଚାହେଁ। ତା ବାଦେ ଆପେ ଜିଭ କାମୁଡ଼ି ପକାଇ କୁହେ, ହାୟ ମା ଡାହାଣୀ ସୁନ୍ଦର ପୁଅଟିକୁ ମୁଁ ଚାହୁଁଛି। ତା ବାଦେ ତୁଳସୀ ମୂଳରୁ ଟିକିଏ ମାଟି ଆଣି ମୁଣ୍ଡରେ ଚିତା କରିଦିଏ। ଜଟ ଉପରେ ଟିକିଏ ଗୋବର ଲଗେଇଦିଏ। ତା ବାଦେ ପୁଅ ଉପରକୁ ଟିକିଏ ଛେପ ପକାଇଦିଏ। ଗାଁରେ କେତେ ରକମର ମାଇକିନା ଅଛନ୍ତି, କାହା ନଜର କେମିତି, ପୁଅକୁ ହାଇରା କରିଦେବେ। ଏହିଲାଗି ପୁଅ ବେକରେ ଖଣ୍ଡିଏ ଘୁଷୁରି ଥମଣି, ଗୋଟିଏ ତମ୍ବା ଡେଉଁରିଆ ଭିତରେ ମହାଦେବ ବେଲପତ୍ରୀ, ଦି କଡ଼ା କାଣିକଉଡ଼ି, ଚାରିଟା ରୂପା ଡେଉଁରିଆ, ମୂଳ ମୂଳିକା ହାର କରି ପୁଅ ବେକରେ ଲଗାଇ ଦେଇଛି। ବାରଲୋକର ନଜର କଟିଯିବ ବୋଲି ଆପଣା ଗୋଡ଼ରୁ ଟିକିଏ ଧୂଳି ନେଇ ପୁଅ ମୁଣ୍ଡରେ ଲଗାଇଦିଏ। ରାତିରେ ସେରେ ଚାଉଳରେ ଗୋଟିଏ ପୋଡ଼ପିଠା କରି ରଖିଥାଏ। ସେଟି ପୁଅ ହାତରେ ଦେଇ ଦହି ମୁହାଁଇ ବସେ। ତା ବାଦେ ପସର ଉପରେ ଦୁଇ ତିନିଟା କଳସୀରେ ଚହ୍ଲା ପୂରାଇ ଗାଁକୁ ଦହି ବିକିଯାଏ। ମୁଣ୍ଡ ଉପରେ ପସରାରେ ଦୁଇ ତିନି କଳସୀ ଦହି। ତାକୁ ନ ଧରି ଦୁଇ ବାହୁ ଝୁଲାଇ ଗହିର ଦାଣ୍ଡରେ ଚାଲିଯିବାବେଳେ ଲୋକମାନେ ଚାହିଁ ରୁହନ୍ତି। କୁହନ୍ତି, ନନ୍ଦିଘୋଷ ରଥ। ସିଂଘଣୀର ଢେରଗୁଡ଼ିଏ ନାମ। ଏକ ଦେବକୀ ଗଉଡ଼ାଣୀ, ଦୁଇ ମହାକୁଡ଼ାଣୀ, ତିନି ତାଡ଼କାସୁରୀ, ଚାରି ନନ୍ଦିଘୋଷ ରଥ। ହେଲେ ସିଂଘଣୀର ଅଜଣାରେ ଲୋକମାନେ ଏହିସବୁ ନାମ ଦେଇଛନ୍ତି। ସିଂଘଣୀ ବୋଲି ଡାକିଲେ ସେ ବଡ଼ ଖୁସି ହୋଇଯାଏ। ଗାଁରେ କେତେଗୁଡ଼ିଏ ଥଟିଆଲା ମଣିଷ ତୁଚ୍ଛାଟାରେ ଏ ସିଂଘାଣୀ, ଦହି ଦେଇଯା ବୋଲି ଡାକନ୍ତି। ଦହି କିଣିଲାବେଳେ ତାକୁ ଦୁଇ ଚାରିଥର ସିଂଘାଣୀ ସିଂଘାଣୀ ଡାକିଲେ ସେ ବଡ଼ ଖୁସି ହୋଇ ଦୁଇ ଚାରି ସଢ଼େଇ ଦହି ଲାଭ ବଳି ଢାଳିଦିଏ। ସୁବଳ ସିଂହ ବିୟୋଗ ବେଳେ ଅନନ୍ତାର 4 ବରଷ ପୂରିଯାଇଥିଲା। ଦିନ କିଛି କାହାରି ଲାଗି ବସି ରହେ ନାହିଁ। ଅନନ୍ତାର ଚାହୁଁ ଚାହୁଁ ହେଲାଣି 10 ବର୍ଷ। ହେଲେ କ'ଣ ହେଲା, ଲୋକେ ତାକୁ 20 ବର୍ଷର ଭେଣ୍ଡିଆ ବୋଲି କହି ଠଉରେଇବେ। ରୋଜି ସିଂଘାଣୀ ଦହି ବିକି ଆସି ମୋଟା ବରଗଡ଼ା ଚାଉଳ 5 ସେର ଚୁଲିରେ ବସାଇଦିଏ। ସୁବଳ ସିଂହର ଯେଉଁ ଫରମାସି ପିତ୍ତଳ ବାସନଟା ଥିଲା, ସେଥିରେ 3 ସେର ଅନ୍ଦାଜ କଡ଼ଫୁଟା ପେଜୁଆ ଅନ୍ନ ସେ ପିତ୍ତଳରେ ଢାଳି ପୁଅ ପାଖରେ ପରଷିଦିଏ। ଅନନ୍ତାର ତ ତରକାରୀ ପତ୍ର ରଡ଼ ନାହିଁ। ହେଲେ ମା ମନ କେତେକ ମାନେ।
ଚୋପା ମିଶା ବିରିଡାଲି କଂସାଏ, ନୋହିଲେ ଶାଗ ମାମଡ଼ି ସିଝାସିଝି କରି ପୁଅ ପାଖରେ କଂସାଏ ବସାଇଦିଏ। ଅନନ୍ତା ଭାତ ଖାଇସାରି ଡାଲି ତେତକ ପିଇଦିଏ। ସିଂହାଣୀ ପୁଅ ଲାଗି ଗୋଟିଏ ଗାଈ ବାନ୍ଧିଛି। ଦିନକୁ ଚାରିସେର ଦୁଧ ଦିଏ। ଅନନ୍ତା ଭାତ ଖାଇସାରି ସେ କଞ୍ଚା ଦୁଧତକ ପିଇଦିଏ। ଏବେ ସିଂହାଣୀ କିଛି ପୁଅ ଲାଗି ହରବରରେ ପଡ଼ିଲେଣି। ଅସହୁଣୀ ଲୋକଗୁଡ଼ା ଅନନ୍ତାକୁ ଦେଖିପାରନ୍ତି ନାହିଁ। କିଏ କହିଲା ମୋ ବାଡ଼ିରୁ କାକୁଡ଼ି ଖାଇଗଲା, କିଏ କହିଲା ମକା ଭାଙ୍ଗିନେଲା, ଆମ୍ବ, କଇଁଆ, କଳି ଗଛରେ ଚଢ଼ି ଅନନ୍ତା ଖାଇଗଲା ବୋଲି ଗାଁ ଲୋକମାନେ ରଜି ସିଂହାଣୀ ପାଖରେ ଗୁହାରି କଲେ। ସିଂହାଣୀ ମନ ମଧ୍ୟରେ ଗୁହାରିଆମାନଙ୍କ ଉପରେ ରାଗେ, ହେଲେ ପୁଅକୁ କିଛି କୁହେ ନାହିଁ। ଆଜିକାଲି ବି ସଞ୍ଜବେଳେ ଘଡ଼ିଏ ବସି ପୁଅକୁ ଗେଲ କରେ। ଶେଷରେ ସିଂହାଣୀ ବଡ଼ ଦିଗଦାର ହୋଇ ଗାଁରୁ ଆସୁଛି। ବାଟରେ ଦେଖିଲା ବଉଳ ଗଛ ମୂଳରେ ପିଣ୍ଡିଟି ଉପରେ ବୈଷ୍ଣବ ମହାନ୍ତି ଅବଧାନେ ବେତ ଘେନି ଗାଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ମନରେ କଲା, ଏହି ଚାଟଶାଳୀରେ ଅନ୍ତକୁ ବସାଇଦେଲେ ପାଠ ବି ହେବ, ଆଉ ଗାଁ ବି ବୁଲିପାରିବ ନାହିଁ। ତହିଁ ଆରଦିନ ଅବଧାନ ପାଖରେ ଛାଡ଼ିଦେଇ କହିଲା, "ଅବଧାନେ, ଅନ୍ତକୁ ଟିକିଏ ଭଲକରି ପାଠ ପଢ଼ାଅ।" ଅନ୍ତୁ ଭଲ ପିଲାଟି ପରି ଚାଟଶାଳୀରେ ବସିଗଲା। ସେ ପୃଥିବୀରେ ଏକଲା ମାଆକୁ ଡରେ, ଆଉ ମା' କଥା ମାନେ। ଅବଧାନ ଭୂଇଁରେ ଅ, ଆ ଲେଖିଦେଲେ। ତା' ଉପରେ ଖଡ଼ି ମଡ଼ାଇବାକୁ କହିଦେଲେ। ତଳେ ହାତ ଚାଲିଛି, ହେଲେ ଉପରେ ବଉଳ ଗଛରେ କେଉଁଠି କଳି ଅଛି, କେଉଁଠି ପାଚିଛି ଅନାଇ ଦେଖୁଥାଏ। ନଜର ପଡ଼ିଲେ ମାଙ୍କଡ଼ ପରି ହୁପ୍ କରି ଚଢ଼ିଯାଇ କଳି ଆଣି ପାଟିରେ ପକାଇ ଲେଖିବାକୁ ବସିଯାଏ। ତା'ର ଗଛ ଚଢ଼ାରେ ଭାରି ଅଭ୍ୟାସ। ଏହା ପରବର୍ତ୍ତୀ ଅନନ୍ତା ଜୀବନରେ ଘଟିଯାଇଥିବା ଘଟଣା ଦ୍ୱିତୀୟ ଭାଗରେ ଅବଗତ କରାଯିବ। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବଟନ୍କୁ ଅନ୍ ରଖନ୍ତୁ। ଧନ୍ୟବାଦ।